ପୁରା ବାଣୀ ବିହାର ଆଗରେ ସିଂଘମ ଯେଭଳିଆ ହୁଏନି, ସେଇଭଳିଆ ପୁରା ତାଙ୍କ ସଫାରି ନେଇକି ବସ୍ ସାମ୍ନାରେ ଛିଡା କରିଦେଲେ। କହିଲେ, ଏଠି ଓହ୍ଲାଅ, ଗାଡ଼ିରେ ଯିବା ହେଲା। ମୁଁ 2 ମିନିଟ୍ ପାଇଁ ଭାବିଲି ଅଜୟ ଦେବଗନ କି ଆଉ। ମୁଁ 3 ମିନିଟ୍ ଖଣ୍ଡେ ଯୋଉ ଯାଇକି ଓହ୍ଲେଇକି ଗାଡ଼ିରୁ, ପୁଣି ମୁଁ ଯେ ବସ୍ରୁ ଓହ୍ଲେଇଲି, ପୁରା ମୁଁ ଲଚକମଣି ଭଳିଆ ଚାଲିଲି ହେଲା। ମୁଁ କହିଲି, କେଡ଼େ ବଡ଼ କଥା।
ଭାଇ ଯେତେବେଳେ ଫାର୍ଷ୍ଟ ଆପଣଙ୍କୁ ଦେଖିବା ପାଇଁ ଯାଇଥିଲେ, କ'ଣ ପଚାରିଥିଲେ?
ନା ଶୁଣ, ଭାଇ ଦେଖିବା ପାଇଁ ଯେତେବେଳେ ଯାଇଥିଲେ, ମୁଁ ସେତେବେଳେ ଗୋଟେ ଲେହେଙ୍ଗା ଫେହେଙ୍ଗା ପିନ୍ଧିଛି। ଫାଷ୍ଟ ସେ ହସିଲା, କାରଣ ମୁଁ ତ ଲେହେଙ୍ଗା କେବେ ପିନ୍ଧିନଥିଲି। ସେ କହିଲେ, କ'ଣ ଏମିତି ଇଣ୍ଡିଆନ ରୂପରେ ବସିଛି, ଆଚ୍ଛା ହଉ। ସିଏ ମନେ ମନେ ସେ ଜିନିଷ ଚାଲିଥିଲା। ତାପରେ ଯେତେବେଳେ ତାଙ୍କୁ ଛଡ଼ାଗଲା ଆମ ଦୁଇ ଜଣଙ୍କୁ କଥା ହେବା ପାଇଁ, ମୁଁ କହିଲି, କ'ଣ ପଚାରୁନ? ମାନେ ମୋତେ କିଛି ପଚାରିବାର, ମୋ ଭାଇ ମାନେ ଗୁଡ଼ାଏ କ୍ୱେଶ୍ଚନ୍ ରଖିଥିଲେ, ତାଙ୍କ ଯିଏ ଜିଜା ଯିଏ ହେବ ତାକୁ ପଚାରିବେ ବୋଲି। ତାଙ୍କୁ ସେ ଆମ୍ବ ଗଛ ମୂଳକୁ ନେଇକି ପଚାରିଥିଲେ। ମାନେ ଆଙ୍କର କ୍ଲାସ୍ ହେଇଥିଲା, ମୋ ସ୍ମାରକଙ୍କର କ୍ଲାସ୍ ଥିଲା, କାରଣ ମୋ ଭାଇ ମାନେ ବହୁତ, 20-25 ଭାଇ ମୋର, ସବୁ ବସିକି ପଚାରିଥିଲେ ତାଙ୍କୁ। ସେଠୁ ଆସିଲା, ମୋତେ କହିଲେ, ତମେ ଜାଣିଛ ମୋର ଆଜି ବହୁତ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଇଛି, ମୋତେ କହିଲେ। ମୁଁ କହିଲି, ବଢ଼ିଆ କଥା, ଭଲ ହେଇଛି। ମୁଁ କହିଲି, କ'ଣ ପଚାରୁଛ ପଚାର। ମୋତେ କହିଲେ, ତମେ କ'ଣ ପଚାରୁଛ ପଚାର। ମୁଁ କହିଲି, ନାଇଁ, ମୁଁ ବାହାଘର ପରେ ଆକ୍ଟିଂଟାକୁ କରିବାକୁ ଚାହୁଁଛି, ସେଥିରେ ତମ ମତ କ'ଣ? ସେ ମୋତେ କହିଥିଲେ କି ଦେଖ, ମୁଁ ସେମିତିକା ପୁଅ ନୁହଁ ଯେ ମୁଁ ମୋ ସ୍ତ୍ରୀକୁ କହିବି କି ସେ ତା ସ୍ୱପ୍ନ, ତାର ତା ଲାଇଫକୁ ମୋ ପାଇଁ ଚେଞ୍ଜ କରିଦେବ। ମୁଁ ସବୁବେଳେ ତୁମକୁ ସପୋର୍ଟ କରୁଛି, ଆଗକୁ ବି କରିବି। ତମେ ତମ ଲାଇଫ୍, ତମ କ୍ୟାରିୟର ଗଢ଼ି ଚାଲ, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ତମକୁ ହେଲ୍ପ କରିବି। ଆଣ୍ଡ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ରଖିବି, ଲକଡାଉନ୍ ଯେତେବେଳେ ଚାଲିଥିଲା, ସେତେବେଳେ ଗାଡ଼ି ମଟର ବନ୍ଦ ଥିଲା। ମୁଁ ଯେତିକି ବି ଲକଡାଉନରେ କାମ କରିଛି, ଆସିକି ଗୋଟେ ଦୁଇଟା ଫିଲ୍ମ ମୋର ଚାଲିଥିଲା ଲକଡାଉନରେ, ଏଭ୍ରିଡେ ସେ ବାଲେଶ୍ୱର ଭୁବନେଶ୍ୱର ମୋତେ ନେଇକି ଆସନ୍ତି ଗାଡ଼ିରେ, ଗାଡ଼ିରେ ବସନ୍ତି, ମୁଁ ଯାଏ ସୁଟିଂ ସାରେ କିମ୍ବା କେଉଁ ମିଟିଂ ବି ସାରେ, ପୁଣି ଗାଡ଼ିରେ ଆସିବା ବେଳେ ପୁଣି ଆମେ ରାତିରେ ଫେରୁ। ଏଭ୍ରିଡେ, ମାନେ ଅଲ୍ଟରନେଟିଭ୍ ଡେଜ୍ରେ ପାଖାପାଖି 6-7 ମାସ। ତ ସିଏ ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ସେ ରଖିଛନ୍ତି। ନହେଲେ ଲକଡାଉନରେ ଜଣେ ଲୋକ ତା କାମ ଛାଡ଼ିକି ବାଲେଶ୍ୱର ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର ବାଇ ଟ୍ରାଭେଲ୍ କରିବା, 4 ଘଣ୍ଟା ଆସିବା, 4 ଘଣ୍ଟା ଯିବା।
ମାନେ ଆମ କହିବା ପାଇଁ ଗଲେ ଗୋଟେ ଡ୍ରିମ୍ର ମଣିଷ, ମାନେ ସିଏ, ମାନେ ଆପଣ ଯେମିତି ଗୋଟେ ସ୍ୱପ୍ନରେ ଭାବିଥିବେ କି ମୋ ମନର ମଣିଷ ଏମିତି ହେବା ଦରକାର, ଭାଇ ଡେଫିନେଟଲି, ମାନେ ମୁଁ ତ କହିବି ଭାଇ ସେଇ ଟାଇପ୍ର।
ନାଇଁ, ଗୋଟେ ବଢ଼ିଆ ମଜା କଥା କହିବି। ଭାଇଙ୍କ ସହିତ ମୋର ପ୍ରଥମ ଦେଖା କଥା କହୁଛି ହେଲା। ଥରେ ମୁଁ ବସ୍ରେ ଯାଉଛି ବାଲେଶ୍ୱର ଭୁବନେଶ୍ୱର, ସେତେବେଳେ ଘରକୁ ମୁଁ ଯାଇ ୱିକେଣ୍ଡରେ, ତ ବାହାଘର ଆମର ଫାଇନାଲ୍ ହେଇ ହେବା ଉପରେ ଥାଏ, ଏଙ୍ଗେଜମେଣ୍ଟ ହେଇନଥାଏ। ସେ ଭୁବନେଶ୍ୱରରୁ ଗଲେ। ମୁଁ ତାଙ୍କୁ ଥରେ କହିଥିଲି କି ଜାଣିଛ, ମୋତେ ସିଂଘମ ବହୁତ ପସନ୍ଦ, ଫିଲ୍ମଟା ଦେଖିଥିଲି, ମୋତେ ସେଇଭଳିଆ ପୁଅ ବହୁତ ପସନ୍ଦ। ସେ ଯେଉଁ କଥାବାର୍ତ୍ତା ଚାଲିଥାଏ ନା, ସିଏ କ'ଣ କଲେ, ପୁରା ବାଣୀ ବିହାର ଆଗରେ ସିଂଘମ ଯେଭଳିଆ ହୁଏନି, ସେଇଭଳିଆ ପୁରା ତାଙ୍କ ସଫାରି ନେଇକି ବସ୍ ସାମ୍ନାରେ ଛିଡ଼ା କରିଦେଲେ। କହିଲେ, ଏଠି ଓହ୍ଲାଅ, ଗାଡ଼ିରେ ଯିବା ହେଲା। ମୁଁ 2 ମିନିଟ୍ ପାଇଁ ଭାବିଲି ଅଜୟ ଦେବଗନ କି ଆଉ। ମୋର ଫାଷ୍ଟ ଇମ୍ପ୍ରେସନ୍ ବହୁତ ଭଲ ଆସିଥିଲା ସେଇଠି କି ମାନେ ମୋତେ ମାନେ ଫିଲ୍ମର ବି ଏଇ ସିନ୍ ମାନେ ଆକ୍ଚୁଆଲି ଆମେ କରିଛୁ ରିଏଲ୍ ଲାଇଫ୍ରେ, ମାନେ ସେଟା ଗୋଟେ ଅଲଗା ଟାଇପ୍ର ସରପ୍ରାଇଜ୍ ଥିଲା ମୋ ପାଇଁ। ମୁଁ 3 ମିନିଟ୍ ଖଣ୍ଡେ ଯୋଉ ଯାଇକି ଓହ୍ଲେଇକି ଗାଡ଼ିରୁ, ପୁଣି ମୁଁ ଯେ ବସ୍ରୁ ଓହ୍ଲେଇଲି, ପୁରା ମୁଁ ଲଚକମଣି ଭଳିଆ ଚାଲିଲି ହେଲା। ମୁଁ କହିଲି, କେଡ଼େ ବଡ଼ କଥା।
ମାନେ ଅଜୟ ଦେବଗନ ଯେହେତୁ ସାମ୍ନାରେ ମୁଁ
ହଁ, ମୋତେ ଲାଗିଲା ସେମିତି, ପୁରା ଗାଡ଼ି ଆଣିକି ବସ୍ ସାମ୍ନାରେ, ଗାଡ଼ିରେ ଓହ୍ଲାଅ, ଗାଡ଼ିରେ ମାନେ ବସ୍ରୁ ଓହ୍ଲେଇ ଗାଡ଼ିରେ ବସ, ଆମେ ଗାଡ଼ିରେ ଯିବା। ମୁଁ 2 ମିନିଟ୍ ଖଣ୍ଡେ ତାଙ୍କୁ ଗାଡ଼ିରେ ବସିଲା ପରେ ଅନେଇଲି। ମୁଁ କହିଲି, ଆଉ ଇଏ କେମିତି ଜାଣିଦେଲେ ମୋତେ ଏମିତି ପସନ୍ଦ ବୋଲି? ମୁଁ ତ ଏଇଟା ମନେ ମନେ କେବେ ଭାବିନି। ହଁ, ଭାବିଥିଲି ମୁଁ ଯାହାକୁ ବାହା ହେବି, ତ ଏଇଭଳିଆ ସେ ମୋତେ ଇମ୍ପ୍ରେସ୍ କରିଛନ୍ତି କିଛିଟା କଥାରେ ଏମିତି। ମାନେ ଥର କେବେ ଗୋଟେ ହେଇଥିବ କି ଲାଇକ୍ ମୁଁ ଘରେ ଥିବି, ସୁଟ୍କୁ ଜଷ୍ଟ ଲେଟ୍ରେ ଘରେ ପହଞ୍ଚିବାର ଥିବ, ଘରେ ଆସିଲା ବେଳକୁ ଡୋର୍ ପାଖରେ ଖାଇବା ଥିବ କି ସେ ଜାଣିଥିବ ମୁଁ ଖାଇନଥିବି, ଡୋର୍ ପାଖରେ ଖାଇବା ଥିବ। କିମ୍ବା ଆଜି ଯାଏଁ ଯେତେ ଥର ଲେଟ୍ ନାଇଟ୍ ସୁଟ୍ ହେଇଛି, ମାନେ ରାତି ରାତି ଯେଉଁ ସୁଟିଂ ହେଇଛି, କେତେବେଳେ 2ଟା 3ଟା 4ଟାରେ ସରିଛି, 4ଟା ବେଳେ ବି ମୁଁ ତାଙ୍କୁ ଗୋଟେ କଲ୍ କରିବି, ସେ ଗୋଟେ ରିଙ୍ଗରେ ଉଠେଇବେ ଭୋର 4ଟାରେ, ମାନେ ଶୋଇନଥିବେ। ମୁଁ ଯେତେ ଯାଏ ଘରେ ପହଞ୍ଚିନଥିବି, ସେ ଶୋଇନଥିବେ। ତ ଏଇସବୁ ଜିନିଷ ହିଁ ମୁଁ ଆଗରୁ ହିଁ ଦେଖିଥିଲି। ବାହାଘର ଯେତେବେଳେ ଆମର ଫାଇନାଲ ହେଇଥିଲା, ହବା ଭିତରେ ତ ଗୋଟେ ଟାଇମ୍ ଥାଏ ନା, ଏଙ୍ଗେଜମେଣ୍ଟ ତାପରେ ପୁଣି ବାହାଘର, ଯୋଉ 2-3 ମାସ ଭିତରେ, ସେତେବେଳେ ବି ତ ମୁଁ ସୁଟ୍ କରୁଥିଲି ନା, ସେତେବେଳେ ମୁଁ ଏଇ ଜିନିଷ ଦେଖିଥିଲି। ଆକ୍ଚୁଆଲି ତାଙ୍କ ବାହା ହେବାର ରିଜନ୍ ଏଇସବୁ ଜିନିଷ, ଯୋଉଟାକି ସେତେବେଳେ ବି ଥିଲା ଆଉ ଆଜିକା ଡେଟ୍ରେ ବି ଅଛି।
ଡେଫିନେଟଲି ଏଇ କଥା ମାନେ ଦର୍ଶକମାନେ ଶୁଣୁଥିବେ ଆଉ ସିଏ କୋଉଠି ନା କୋଉଠି ମାନେ ଜାଣିସାରିବେଣି କି ଆପଣ ଭାଇଙ୍କୁ କାହିଁକି ବାହା ହେଇଛନ୍ତି।
ନା, ଆକ୍ଚୁଆଲି ଏଇ ସବୁ ଛୋଟ ଛୋଟ ଜିନିଷ ନା ମାନେ ଲାଇଫରେ ବହୁତ ମାଇନେ ରଖେ, ବହୁତ ବହୁତ। କାହିଁକି ନା ମାନେ କ'ଣ ନା ତମେ ତମ ସ୍ୱାମୀ, ବୟଫ୍ରେଣ୍ଡ ଅଲଗା, ସ୍ୱାମୀ ଅଲଗା। ତ ସ୍ୱାମୀ ସହିତ ସବୁଦିନର ସମ୍ପର୍କ, ତ ଯଦି ସବୁଦିନ ସେ ଲୋକ ସେମ୍ ରହୁଛି, ଚେଞ୍ଜ ନାହିଁ, ତାମାନେ ୟାଠୁ ବେଟର ହୁଏତ ମୁଁ କେବେ ମୋ ଲାଇଫରେ ପାଇନଥାନ୍ତି।